ତ ଏଇଠୁ ଭାଙ୍ଗି ଯାଇଛି, ତ ୟାକୁ ଝଳେଇବାକୁ ଯିବି। ଆଉ ଏଇ ମୋ ରାଣୀହାରର ଏଇଠୁ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଶୁକ୍ରବାର ଆଜି, ଏବେ ସନ୍ଧ୍ୟାର ସମୟ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ମୁଁ ଯିବି ଆକ୍ଚୁଆଲି ମୋର ଗୋଲ୍ଡ ଠିକ୍ କରିବା ପାଇଁ, କାହିଁକିନା ଆଗକୁ ଆସୁଛି ମୋ ବାବୁର ବର୍ଥଡେ। ତ ମୁଁ ସେଇଠି କ'ଣ ପିନ୍ଧିବି ଯଦି ଗୋଲ୍ଡ ଠିକ୍ ନ କରିବି? କାହିଁକିନା ସେ ଯୋଉ ଗୋଲ୍ଡ ନା, ଯୋଉ ରାଣୀ ହାରଟା, ତାର ସେ ଯୋଉ ଲଟକି ଥାଏ ନା ଡିଜାଇନଟା, ସେଇଟା ଭାଙ୍ଗି ଯାଇଛି ଟିକେ। ତ ସେଇଟା ପଡ଼ିଯିବ ଯଦି ପୁରା ଅକୱାର୍ଡ ଲାଗିବ ଡିଜାଇନ। ତାପରେ ଏବେ ତ ସୁନା ରେଟ୍ ଦେଖୁଛନ୍ତି। ତ ମୁଁ ତାକୁ ଠିକ୍ କରିବା ପାଇଁ ଯିବି। ଅଭି ନେଇକି ଯାଇଥାନ୍ତେ, ବଟ୍ ମୋ ପୁତୁରା ଆସିକି ନେଇକି ଯିବେ, ସନୁ। ତ ମୁଁ ତାଙ୍କ ଘରକୁ ହିଁ ଯିବି, ଗୋଇଲୁଣ୍ଡି ଯିବି, ସେଇଠି ହିଁ ଠିକ୍ କରେଇବି। ଆଉ ମୁଁ ଗୋଟେ ଫାଷ୍ଟ ଆନିଭର୍ସରୀରେ ଅଭିଙ୍କୁ ଦେଇଥିଲି ଗୋଟେ ରିଙ୍ଗ, ତ ସେଇଟା ବି ଟିକେ ଭାଙ୍ଗି ଯାଇଛି, ତ ସେଇଟାକୁ ମଧ୍ୟ ଝଳେଇ ନେବି। ଯଦି ଏବେ ଠିକ୍ ନ କରୁଛି ନା, ଯଦି ଗୋଲ୍ଡ ବି ଚେଞ୍ଜ କରାହଉଛି, ଏକ୍ସଚେଞ୍ଜ କରାହଉଛି, ତ ବହୁତ ରେଟ୍ ପଡ଼ିଯିବ ତାଙ୍କର ମେକିଂ ଚାର୍ଜେସ୍। ତାପରେ କ'ଣ କ'ଣ ସବୁ ପୁରୁଣା ଏସବୁ ସୁନା କଟିକିନା ପୁରା ରେଟ୍ କମିଯାଏ। ତ ସବୁ ମୁଁ ଭାବୁଛି କି ଠିକ୍ କରେଇଦେବି। ତ ଆପଣମାନଙ୍କୁ ନେଇକି ଯିବି। ଆଉ ବହୁତ ଜଣଙ୍କର କମେଣ୍ଟ ଆସିଛି କି ଯେମିତିକି ମୋ ଗୋଲ୍ଡ କଲେକ୍ସନ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ ଯଦି ଅଧିକରୁ ଅଧିକ କମେଣ୍ଟ ଦେବେ, ତ ମୁଁ ଦେଖେଇବି ଆପଣମାନଙ୍କୁ, ସହିତ ସେୟାର କରିବି। ତ ଆଉ ହଁ, କ'ଣ କହୁଥିଲି ନା, କ'ଣ କହୁଥିଲି ଭୁଲିଗଲି। ହଁ, ମୋ ଶାଢ଼ୀଟା ଯୋଉ ବାବୁର ଫଟୋସୁଟ୍ ଭିଡ଼ିଓରେ ପିନ୍ଧିଛି, ସେଇ ଶାଢ଼ୀଟା କୋଉଠୁ ନେଇକି ଆସିଛି ବହୁତ ଜଣ ପଚାରୁଛନ୍ତି, ଆଉ କେତେ ପ୍ରାଇସ୍। ପ୍ରାଇସ୍ ଆକ୍ଚୁଆଲି ଆଉ ମୋର ମନେ ନାହିଁ। ସେଇଟା 2019ର ସାବିତ୍ରୀ ଅମାବାସ୍ୟାରେ କିଣିଥିଲି ଲୋହିଆ ବ୍ରଦର୍ସରୁ, ବ୍ରହ୍ମପୁର ଲୋହିଆ ବ୍ରଦର୍ସରୁ କିଣିଥିଲି। ବଟ୍ ପ୍ରାଇସ୍ ତାର ମନେ ନାହିଁ, ପାଖାପାଖି 4000 ଏମିତି କ'ଣ ପଡ଼ିଥିଲା, ସେତିକି କଷ୍ଟରେ ହିଁ। କିନ୍ତୁ ଆକ୍ଚୁଆଲି ପ୍ରାଇସ୍ଟା ମନେ ନାହିଁ। ସେଇ ଭିଡ଼ିଓଟା ଯଦି ଥିବ ମୁଁ ଦେଖିକି କହିବି, ନଚେତ ଆପଣ ଯାଇ ଦେଖିବେ। ମୁଁ ସେୟାର କରିଛି ସବୁ କିଛି, ପ୍ରାଇସ୍ ମଧ୍ୟ ସେୟାର କରିଥିବି ବୋଧହୁଏ, ପାଖାପାଖି 4K ହିଁ ହେଇଥିବ ସେ ପାଖାପାଖି। ତ ବାସ୍ ସେଇଟା। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ପାଖରୁ ଦେଖେଇଦେବି ସେ ହାର କେମିତି ହେଇକି ଅଛି, ଆଉ ରିଙ୍ଗଟା, ଆଉ ଗୋଟେ ଚେନ୍ଟି ମଧ୍ୟ ଠିକ୍ କରିବି। ତ ଏମିତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ହି ଭଲ ଲାଗେ, ମିଳିଲେ ଖୁସି ଲାଗେ। ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗଲାବେଳକୁ ମିଶୁଛି। ଦୁଷ୍ଟୁକୁ ମଧ୍ୟ ରେଡ଼ି କରେଇନି, ରେଡ଼ି କରେଇଦେବି। ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ତ ବହୁତ ଜଣ କହୁଛନ୍ତି, ରଶ୍ମି, ତମେ ଶାଢ଼ୀରେ ବହୁତ ଭଲ ଦେଖାଯାଉଛ, ତ ଡେଲି ଶାଢ଼ୀ ପିନ୍ଧ। ମୁଁ ଡେଲି ଶାଢ଼ୀ ପିନ୍ଧିବା କିଛି କଥା ନୁହଁ। ବାହାଘରର 6-7 ମନ୍ଥ ଯାଇ ମୁଁ ଶାଢ଼ୀ ହିଁ ପିନ୍ଧୁଥିଲି, କିନ୍ତୁ 7-6 ମନ୍ଥ ଯାଇ ପିନ୍ଧୁଥିଲି, ବଟ୍ ଏବେ ଅଭ୍ୟାସ ଛାଡ଼ି ଯାଇଛି ନା, ତ ନିଜକୁ ନିଜେ ପିନ୍ଧିବା ବି ହଉନି। ପ୍ଲେଟ୍ ଯେଉଁ କରାଯାଏ, ଏ ଯେଉଁ ଆମର କୁଞ୍ଚ ଏଇ ପାଖର ପ୍ଲେଟ୍, ସେ ସବୁ ଆସିନି ମୋତେ ଠିକ୍ସେ। ଅଭ୍ୟାସ ହେଇଯିବ ଧୀରେ ଧୀରେ କଲେ, ତଥାପି ଟ୍ରାଏ କରିବି ପିନ୍ଧିବା ପାଇଁ। ତ ଦେଖାଯାଉ, ଚାଲନ୍ତୁ ମୁଁ ଯିବି ଏବେ। ପୁତୁରା କେତେବେଳେ ବି ଆସୁଥିବେ, ତାଙ୍କ ନାଁ ସନୁ। ମୁଁ ବହୁତ ଥର ସେୟାର କରିଛି। ତ ବଡ଼ ଯାଙ୍କ ଘରକୁ ଯିବି, ଶାଶୁଙ୍କୁ ମଧ୍ୟ ମିଶେଇ ଦେବି, ଆଉ ତାପରେ ଦେଖିବି ଆଉ କ'ଣ କରିବା। ଆଜିର ଭିଡ଼ିଓରେ ସେୟାର କରୁଛି। ଆଉ ଏଇଠି ମହାରାଣୀ ମୋର ଶୋଇଛି। ଦୁଷ୍ଟୁ ରେଡ଼ି ହେଇନି, ତାକୁ ରେଡ଼ି କରେଇବାର ଅଛି ନା ଧନ? ହଁ, ମୋ ଦୁଷ୍ଟର ପାଉଁଜିଟା, ନୂଆ ପାଉଁଜି ଦେଖେଇଦେବି। ହଁ, ତ ଦୁଷ୍ଟର ଇଏ ମୋ ମଝିଆ ଯାହା ଦେଇଥିଲେ ପାଉଁଜିଟା ଦୁଷ୍ଟର ବର୍ଥଡେରେ, ତ ସେଇଟା ସିଏ ଏବେ ପିନ୍ଧିଛି। ଆଜି ଦିନଟି ସାରା ପିନ୍ଧିକି ଝୁମ୍ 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 କରୁଛି। ମତେ ଯେ ଲାଗୁଛି କିଏ ଗୋଟେ ଆସିଲା, ମତେ ହଠାତ୍ କିନା, ମାନେ ପିନ୍ଧିବାର ଅଭ୍ୟାସ ନଥିଲା ନା, ହଠାତ୍ କିନା କିଏ ଆସିଲେ ମୁଁ କହିଲି କିଏ ବାହାର ଲୋକ ଆସୁଛି ନା କ'ଣ, ତ ମୋର ଧ୍ୟାନଟା ସେଇଠିକି ପଳଉଛି। ତ ଏମିତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତାକୁ ରେଡ଼ି କରିକି କଥା ହଉଛି, ନଚେତ ତାଙ୍କେ ଆସିଗଲେ ଆଉ ଥରେ ୱେଟ୍ କରିବେନି। ତ ସକାଳେ ଏମିତି ଭାତ, ଡାଲି, ଆଳୁ ବଏଲ୍ କରିଦେଇଥିଲି, ତାକୁ ହିଁ ଦୁଷ୍ଟ ମୋର ଖାଇ ଦେଇଥିଲୁ। ତ ଆସିଲା ପରେ ସେଇଟା ହିଁ ଖାଇବୁ, ନଚେତ ବାହାରେ ମୁଁ କିଛି ଖାଇକି ଆସିଯାଉଛି ତ ଆଉ କିଛି ଖାଇବିନି, ଏମିତି କ'ଣ ହବ ପ୍ଲାନିଂ। ତ ଗଲା ପରେ ଜଣା ପଡ଼ିବ ସବୁ କିଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ଆସି କଥା ହଉଛି।
ସୋ ଏଇଠି ଦେଖିପାରୁଥିବେ, ଯେମିତି କହିଲି, ଏଇଟା ମୁଁ ଅଭିଙ୍କୁ ଫାଷ୍ଟ ଆନିଭର୍ସରୀରେ ଦେଇଥିଲି, ତ ଏଇଠୁ ଭାଙ୍ଗି ଯାଇଛି, ତ ୟାକୁ ଝଳେଇବାକୁ ଯିବି। ଆଉ ଏଇ ମୋ ରାଣୀହାରର ଏଇଠୁ ଦେଖନ୍ତୁ ଗଡ଼ି ହେଇଯାଇଛି ଏମିତି, ମାନେ ଦୁଇ ପାର୍ଟ ହେଇଯାଇଛି। ତ ଆକୁ ଗୋଟେ ଠିକ୍ କରିବାକୁ ଦେବାକୁ ଯିବି।
ପେନ୍ ମୋର୍ ଥାନା ଜ୍ୟାଦା।
କି କହୁଛି ରେ?
ହଁ, ଥାନା ଗଲା ଭାଇ।
ଥାନା ଯାଇ କରିବା।
ଆଚ୍ଛା। ଅଛି। ଆସିଲା ହେଲା।
ହେଲା।
ହଁ, ହବନି। ଆଉ ଖୁସି। ସେ ମେୟୋନିଜଟା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଅପାରେ। ଚାଲ। ମୁଁ ଆସିଥିଲି ଗୋଲ୍ଡ ଠିକ୍ କରିବା ପାଇଁ, ସୁନା ଠିକ୍ କରିବା ପାଇଁ, ବଟ୍ ଟାଇମ୍ ହେଇଗଲା, ସେଥିପାଇଁ କରିହେଲାନି। ସେଇଠି ତ ନାହାନ୍ତି ତାଙ୍କେ ସୋନୁ, ତାଙ୍କ ପାଇଁ ଟାଇମ୍ ହେଇଗଲା। ବିଲେଇଟା କୋଉଠି ଅଛି? ଚଢ଼ି ପଡ଼ିଲା ଇଲେ କୋଉଠି? ରୁହନ୍ତୁ।
ଟିକେ ଡରିଗଲା ଲୋ।
ହେଲା, ଅପା ଆମ ଘରେ ଗୋଟେ ପୁଷି ଅଛି, ଅପାଙ୍କ ଘରେ ଗୋଟେ ବି ଅଛି। ୟା ନା ଅପା ରଖିଛନ୍ତି, କ'ଣ ରଖିଛ ଅପା? ହଳଦୀ ବୋଳି ଦେଇଛ ତାକୁ?
ହଳଦୀ ଲଗାଉଛି ତାକୁ, ସଫା ମାନେ ତାର ଉକୁଣି ଫୁକୁଣି ନ ହବା ପାଇଁ।
ଓହୋ ହୋ, କେତେ କେୟାର ରେ ବାବା। ସୋନୁ, ତାଠୁ ତମର ତମେ ଗା ଗୁଜୁରା ହେଲା, ସେ କେୟାର ରହିଛି। ଏ ବାବା, ଆକ୍ଚୁଆଲି କୁନମୁନ ଅଛି ଏବେ ପ୍ରେଗନେଣ୍ଟ, ସେଥିପାଇଁ ସେ ଠିକ ସେ ଚାଲି ପାରୁନି। ନା ଲୋ କୁନମୁନ, ଦିନଟି ସାରା ତାକୁ ଠିକ ସେ ଚାଲି ପାରୁନି କହିକି ଫ୍ୟାନ୍ ଲଗେଇ ଖଟ ଉପରେ ଶୁଆଇଥିଲେ। ଏ ବାବା, କି ଗେଲରେ ବାବା ତୋର ଆଁ?
କଣ ନା ଖାଉ।
ଫ୍ରେଣ୍ଡସ୍, ମହାରାଜା ଆଜି ଖରାବେଳେ ଖାଇନଥିଲେ, ବାହାରେ କୋଉଠି ବୁଝିଥିଲା, ତ ଏବେ ଖାଉଛନ୍ତି ପରଟା ଛତୁ।
ଛତୁ।
କହିଲେ ନାଇଁ, ମୋତେ ବାହାର ଖାଇବାକୁ ଭଲ ଲାଗୁଛି କହିକି ନେଇକି ଆସିକି ଖାଉଛନ୍ତି।
ବାହାରେ ଖାଇନଥାନ୍ତି।
ହଁ।
ଛତୁଟା ଟେଷ୍ଟ ଲାଗୁଛି ତ, ଭଲ ଭଲ ହେଇଥିଲା।
ଆଚ୍ଛା, ଭଲ ଲାଗୁଛି। ଏଇଟା 40 ଟଙ୍କା, ସିଏ 30 ଟଙ୍କା ଚାରିଟା ପରଟା। ଚାରିଟା ପରଟା କିଛି ଖରାପ ନାହିଁ, ବାକି ଭଲ କି ଫ୍ରାଏ ହେଇନି ଏଇଟା। ଆଉ ଥରେ ଆକୁ ଫ୍ରାଏ କଲେ ଏକା ଭଲ ଲାଗିଥାନ୍ତା କି କ'ଣ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, କାହିଁକି ନା ଏତେ ଜୋରରେ ମାନେ ଗରମ ତ ଲାଗୁନଥିଲା, ବାକି ଥକାନ ଟାଇପ୍ର ଯେଉଁ କହୁଛନ୍ତି ନା, ସେଇଟା ଲାଗୁଥିଲା। ତ ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲି। ଏବେ ଦୁଷ୍ଟୁ ପାଇଁ ସେ ଛତୁ ତାକୁ ରାଗ ଲାଗୁଛି, ତ ସେ ଖାଇପାରିବନି। ତ ତାକୁ କ'ଣ କରିବି, ଟିକେ କ୍ଷୀର ଗରମ କରିକି ସେଥିରେ ଚିନି ଦେଇକିନା ପରଟା ଆଉ କ୍ଷୀର ଖାଇଦେବ। ଆଉ ଫ୍ରିଜ୍ ରଖିକି ପଳେଇଥିଲି, କାହିଁକିନା ମୂଷା ବୁଲୁଛି। ଗୋଟେ ଏଇଠି କମଳା ରଖି ଯାଇଥିଲି ଏଇଠି, ସେଇଟାକୁ ସେ କ'ଣ କରିଛି, ଖଣ୍ଡିଆ କରିକିନା ଖରାପ କରିଦେଇଛି। ତ ସିଏ ସର୍ଫ ବି ସରିଯାଇଥିଲା, ତ ଯାହାଙ୍କର ସେଇଠୁ ନେଇକି ଆସିଛି। ବହୁତ ସାରା କପଡ଼ା ଆପଣଙ୍କୁ ଦେଖେଇବି ଯଦି, ଏବେ ଅନ୍ଧାର ହେଇକି ଅଛି ଏଠି, ବାକି ଲାଇଟ୍ ନାହିଁ ଏଠିର, ତଥାପି ଆପଣଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ଏସବୁ ମୋତେ କାଲି ସକାଳୁ ଏସବୁ କ୍ଲିନ୍ କରିବାର ଅଛି, ନଚେତେ ପାହାଡ଼ ଯଦି ଜମି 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 ଗଲା, ଖରାପ ହେଇଯିବ। ମାନେ ଖରାପ ହେଇଯିବ ନୁହଁ, ଆହୁରି ଜମିଯିବ। ୱାସିଂ ମେସିନ୍ ଠିକ୍ କରିଦେଇଥାନ୍ତୁ, କିନ୍ତୁ ମୂଷା ଏତେ ଥର ବିଗଡ଼ଉଛନ୍ତି, ଏତେ ଥର ମାନେ ଘରେ ଏଣ୍ଟ୍ରି ମାରିକିନା କଟ୍ କରୁଛନ୍ତି। ତାଠୁ ଭଲ ନୂଆ ୱାସିଂ ମେସିନ୍ ଆଣିଲେ ବି କାଟିବେ, ଆଉ ପୁରୁଣାଟା ବି ଠିକ୍ ରିପେୟାର କଲେ ବି କାଟିବେ। ଏଇଟା ତ ଆକ୍ଚୁଆଲି ନୂଆଟା ଏକା ନା, ତ ବେଶୀ ୟୁଜ୍ ହେଇନି, ଖାଲି ମୂଷା ହିଁ କାଟୁଛନ୍ତି, ତ କରିବୁ କ'ଣ? ତ ସେଥିପାଇଁ କମ୍ପଲସରି ମୋତେ ହାତରେ କ୍ଲିନ୍ କରିବାକୁ ପଡ଼ୁଛି ସବୁ ବାକି କପଡ଼ା ସବୁ। ତ ଚାଲନ୍ତୁ, ମୁଁ କାଲି ସକାଳୁ କଣ୍ଟିନ୍ୟୁ କରିବି ଭିଡ଼ିଓଟା, ନଚେତ୍ ପୁରା ପହର ଦିନ ଯାଇ ନେବି ଏଇଟା। କାଲି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ଏଇଟା ବି ନ୍ୟୁଟା, ବଟ୍ ଏଇଟା କାଲି କଣ୍ଟିନ୍ୟୁ ଅଧା ରହିବ, ପୁଣି ପହର ଦିନକୁ ରହିବ। ମାନେ ପହର ଦିନକୁ ଯାଇ ଗୋଲ୍ଡ ଠିକ୍ କରିବି। ଆଜି ତ ହେଲାନି, କାହିଁକିନା ସେ ବୁଝିକି ଯାଉଥିଲେ, ଆଉ ସୋନୁ ଲାଗି ଟାଇମ୍ ଲାଗିଗଲା। ଆଉ ତ କାଲିକି ଶନିବାର, ତ ଶନିବାରରେ ଅପା କହିଲେ ନାଇଁ ନେଇକି ଆସେନି, ତ କାଲିକି ଆଉ ଯିବିନି, ପୁଣି ରବିବାର ଦିନ ଯିବି। ଆଜି ମାଆଙ୍କ ସହିତ ବି ଦେଖା ହେଇପାରିଲାନି, କାହିଁକିନା ମା ଗଲା ବେଳକୁ ଶୋଇ ପଡ଼ୁଛନ୍ତି, ସେଥିଲାଗି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେ ପାଇଁ ଗୁଡ଼୍ ନାଇଟ୍, ଆଉ ପୁଣି ମିଶିବା କାଲି ଯଦି କଣ୍ଟିନ୍ୟୁ କରୁଛି କାଲିର ଭିଡ଼ିଓରେ, ନଚେତ୍ ପୁଣି ସଣ୍ଡେର ଭିଡ଼ିଓରେ। କିନ୍ତୁ କାଲିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଅଛି। ଏବେ ପାଇଁ ଗୁଡ୍ ନାଇଟ୍। ଏବେ ପାଇଁ କ'ଣ ଗୁଡ୍ ନାଇଟ୍ କହିବା ନା ନାଇଁ? ହଁ।
ମୋର ହାଲତ ଏବେ ଖରାପ ଅଛି, କିଛି ଗୁଡ୍ ନାଇଟ୍ କରିପାରିବିନି।
ଇଏ ବାପରେ!
ଦେଖିପାରୁଥିବେ, ମୁଁ ଫେସ୍ ମାସ୍କ ଲଗେଇ ନେଇଛି। ତ ୟାକୁ ଲଗେଇଛି ମୋ ଦୁଷ୍ଟୁ, ଏବେ ଲଗେଇବ ମୋତେ ମଇଶ୍ଚରାଇଜର୍। ତ ମୁଁ 10-15 ମିନିଟ୍ ରଖିନେବି, ତାପରେ ଯାଇକି ଫେସ୍ ୱାଶ୍ କରିନେବି। ତ ନିଜକୁ ପ୍ୟାମ୍ପର କରିବା ବି ବହୁତ ହି ଜରୁରୀ। ତ ଯେତେବେଳେ ସମୟ ମିଳେ, ମୁଁ ନିଜକୁ ସମୟ ବାହାର କରିକି କିଛି ବି ନ୍ୟାଚୁରାଲ୍ ରେମେଡ଼ି ହଉ ନଚେତ୍ ଫେସ୍ ମାସ୍କ ହଉ, ଏମିତି ଲଗେଇ ନିଏ। ତ ଆପଣମାନେ ନିଜର ସ୍କିନ୍ କେୟାର କେମିତି କ'ଣ କରନ୍ତି, କହିବେ ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଅଭିଙ୍କର ବହୁତ ସାରା ଡ୍ରେସ୍, ମାନେ ପାଖାପାଖି 8-10ଟା ଡ୍ରେସ୍ ରଖିଛନ୍ତି ୱାଶ୍ କରିବା ପାଇଁ, ଆଉ 8-10ଟା ଡ୍ରେସ୍ ଆଇରନ୍ କରିବା ପାଇଁ ରଖିଛନ୍ତି, ସେଇଟା ମଧ୍ୟ ନେଇନାହାନ୍ତି। ମୁଁ ଭାବିଲି ଯଦି ଏସବୁ ନ ୱାଶ୍ ହେଉଛି, ଆଉ ପିନ୍ଧିବା ପାଇଁ ଗୋଟେ ବି ଡ୍ରେସ୍ ବଞ୍ଚିବନି। ଆଉ ତିନି ଚାରିଟା ବାକି ଡ୍ରେସ୍ ବଞ୍ଚିଛି ସବୁ ଆଇରନ୍ ହେଇକି। ତ ଆକୁ ମୁଁ ଭାବିଲି ଚାଲ କ୍ଲିନିଂ କରିଦେବି ହାଫ୍ ହାଫ୍ କରିକି। ତ ଏଇଠି ମୁଁ କ୍ଲିନିଂ କରିବା ପାଇଁ ନେଇଯାଉଛି, ମାନେ ଡେଲି ୟୁଜ୍ ପାଖାପାଖି ଡ୍ରେସ୍ ଗୁଡ଼ା, ଯେଉଁଟାକି ଖାଲି ସର୍ଫରେ ବତୁରେଇ ଦେଲେ ଜଲ୍ଦି ଜଲ୍ଦି ୱାଶ୍ ହେଇଯିବ। ଖାଲି ଅଭିଙ୍କ ଡ୍ରେସ୍କୁ ହିଁ ପ୍ରେସର୍ ପଡ଼ିବ, ଯେଉଁଟାକି ବ୍ରସ୍ ମାରିକି ସଫା କରିବି, କାହିଁକିନା ତାଙ୍କର ହ୍ୱାଇଟ୍ ଡ୍ରେସ୍ ଥାଏ ବହୁତ ସାରା। ଆଡ଼ଭୋକେଟ୍ ଲୋକ ତ ସେଇଟା ହ୍ୱାଇଟ୍ ଡ୍ରେସ୍ ତ ରହିବ କମ୍ପଲସରି। ତ ଏଇଠି ମୁଁ ଏବେ ସବୁ ବତୁରେଇକି ବାହାର କରିଦେଉଛି କପଡ଼ା ଗୁଡ଼ା ସବୁ। ତାପରେ ସେ ତାକୁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ଛାଡ଼ିଲା ପରେ ଏଇଠି ଆସିଗଲି ମୁଁ ସଫା କରିବା ପାଇଁ। ଏଇ ଯେଉଁ ବ୍ଲାଙ୍କେଟ୍ ଗୁଡ଼ା ନା, ନ ଧୋଇଲେ ଭଲ ଲାଗେ ନା, କାହିଁକିନା ଗୋଟେ 10-15 ଦିନ ଥରେ ନ ଧୋଇଲେ ଭଲ ଲାଗେ ନା, କାହିଁକିନା ଡେଲି ଏ ଯାକ ଖରା ଦିନ ହଉ ତଥାପି ଏସି ଲାଗିଲେ ତ ଥଣ୍ଡା ଲାଗେ। ମୋତେ ଅଭି ଘୋଡ଼େଇ ହୁଅନ୍ତିନି କି ଦୁଷ୍ଟୁ ଘୋଡ଼େଇ ହୁଏନି, କିନ୍ତୁ ମୋତେ ତ ଏସି ଲାଗିଲା ମିନ୍ସ ମୋତେ ଗୋଟେ ବ୍ଲାଙ୍କେଟ୍ ଦରକାର ହିଁ। ଆଉ ମୋତେ ଗନ୍ଧିଆ ହେଲେ ମୋତେ ବିଲକୁଲ ପସନ୍ଦ ନୁହଁ। ତ ସବୁତକ କପଡ଼ା ତକ ଧୋଇକି ଶୁଖେଇଦେଲି। ଏଇଠି ମୁଁ ମୋ ମୁଣ୍ଡରେ ଗୋଟେ ମେଡ଼ିସିନ ଲଗେଇଥିଲି, ଓପି ଉକୁଣି ଏସବୁ ନ ହେବା ପାଇଁ। ତ ସେଇଟା ଏବେ ଲଗେଇଥିଲି, ଗୋଟେ ଅଧଘଣ୍ଟାଟି ହେଲା ରଖିଥିଲି। ତ ଏବେ ତାକୁ ଧୋଇ ଦେଉଛି। ଏଇଠି ନା ଏତେ ସାରା କପଡ଼ା ଯେଉଁ ପଡ଼ିଥିଲା, ମୁଁ ଶୁଖେଇଦେଲି ଯେତେବେଳେ, ମୋତେ ଏତେ ଖୁସି ଲାଗିଲା। ମୋ ଫେସ୍ରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ ମୋର ଖୁସିର ଠିକାନା ନାହିଁ। ଏତେ ସାରା କପଡ଼ା ସଫା ହେଇଗଲା, ଘରର ବାକି ସବୁ କାମ ସରିଗଲାଣି। ଏବେ ସମୟ ହେଇଥିବ 10ଟା। ଯେଉଁ କପଡ଼ା ଗୁଡ଼ା ରଖିଥିଲି ନା, ମୁଁ କହିଥିଲି ନା ଦେଇଦେବି କହିକି, ତ ଜଣକୁ ଦେଇଦେଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ଏବେ ଗାଧେଇକି ଆସିଗଲିଣି। ମୋର ହେୟାର ମଧ୍ୟ ଶୁଖିଗଲାଣି, ଦେଖିପାରୁଥିବେ, ଧୋଇଥିଲି ତ ଶୁଖିଗଲାଣି। ମୁଁ ଏବେ ବ୍ରେକଫାଷ୍ଟ କରିନେଉଛି। ଅଭି କେଉଁଟା କରନ୍ତୁ ନ କରନ୍ତୁ, କିନ୍ତୁ ମୋ ପାଇଁ ଆଲମଣ୍ଡ ଆଉ ତାଙ୍କ ପାଇଁ ବତୁରେଇଥାନ୍ତି, ଦୁଷ୍ଟୁ ପାଇଁ ବି ଭିଜେଇକି ରଖିଥାନ୍ତି, ବଟ୍ ସେ ଖାଏନି। ତ ମୁଁ ଆଉ ଅଭି ଖାଇଦେଉ। ତ ସେ ଖାଇକି ଯାଇଛନ୍ତି, ମୁଁ ଖାଇଦେଲିଣି। ମୁଁ କଦଳୀ ଗୋଟେ ଖାଇସାରିଲିଣି। ଗରମ ପାଣି ପିଇ ସାରିଲା ପରେ ଏସବୁ ଖାଉଛି, ନଚେତ ଗ୍ୟାସ୍ ବନିଯାଉଛି। ତ ଏବେ ମୁଁ କ'ଣ କରୁଛି ନା, ମୋର ପ୍ରୋଟିନ୍ ପାଉଡ଼ର ଆଉ କ୍ଷୀର ପିଇ ନେଉଛି। ତାପରେ ଦେଖିବା ବ୍ରେକଫାଷ୍ଟରେ କ'ଣ ଖାଉଛି କ'ଣ ନାହିଁ। ତ କାଲିର ଯେଉଁ ପଖାଳର ରେସିପି ସବୁ ବନେଇଥିଲି ନା, ସେ ସବୁ ଅଛି, ଆହୁରି ପତ୍ର ବି ଭଜା ଅଛି। ତ ଭାବୁଛି କି ଦହି ଚାରୁ ଟିକେ ବନେଇ ନେବି ଆଉ ଭାତ ଟିକେ ବନେଇ ନେବି। ଅଭି ଖରାବେଳେ ଆଜି ଖାଇବେନି, ତ ଭାବୁଛି ଏତିକି ହେଇଯିବ ଆମ ଦୁଇ ଜଣଙ୍କୁ, ଦୁଷ୍ଟୁକୁ ମୋତେ। ପୁଣି ରାତିକି ଭୋଜି ଅଛି, ନଚେତ ଆଉ କ'ଣ ଟିକେ ଭଲ ରୋଷେଇ କରିଦେଇଥାନ୍ତି, ରାତିକି ମଧ୍ୟ ହେଇଯାଇଥାନ୍ତା। ତ ନାଇଁ, ଆଜି ରୋଷେଇ ହେବନି, ଏମିତି ହିଁ ଭାତ ଆଉ ଚାରୁ ବନେଇ ନେବି। ଦେଖିବା ନା, ଦହି ଭାତ ଖାଇଦେଉଛି ଯଦି, ତ ମୁଁ ଆଉ କିଛି କରିବିନି। ଦହିଟା ବି ତ ହେଲ୍ଥ ପାଇଁ ଭଲ ନା। ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you କହିବି, ଯିଏ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେମିତିକି ମୁଁ ପଣସ ଖାଇଦିଏ, ନଚେତ ସାପଟା ଖାଇଦିଏ, ନଚେତ ଅମୃତଭଣ୍ଡା ଖାଇଦିଏ। ମୋତେ ଦେଖନ୍ତୁ, ଡକ୍ଟର କହିଛନ୍ତି ଅମୃତଭଣ୍ଡା ଖାଇଲେ ହେବ। ମୁଁ ତାଙ୍କୁ ପଚାରିକି ଆସିଥିଲି ପର୍ସନାଲି କି ମ୍ୟାମ୍, ଡକ୍ଟର ମାନେ ଅମୃତଭଣ୍ଡା ଖାଇଲେ ହେବ କି ନାହିଁ? ନା, ହଁ, ତୁ ସବୁ ଖା, ଏମିତି କହିଥିଲେ। ତ ମୁଁ ଜାଣିନି କେଉଁଟା ଖାଇବାର କ'ଣ ନାହିଁ, କିନ୍ତୁ ଆପଣମାନେ କୁହନ୍ତି ନାଇଁ, ଅମୃତଭଣ୍ଡା ଖାଅନି, ପଣସ ଖାଅନି, ସାପଟା ଖାଅନି କୁହନ୍ତି, ଆଉ ଛତୁ ବି ଖାଆନ୍ତୁନି, ଜଣେ ଦୁଇ ଜଣ କମେଣ୍ଟ ଦେଇଛନ୍ତି। ତ ଇନଷ୍ଟାଗ୍ରାମରେ ଖାସ୍ କରିକି ଯେତେବେଳେ ମୋ ଫ୍ୟାମିଲି ଲୋକ ବି ଏତେ କେୟାର କରୁନାହାନ୍ତି, କିନ୍ତୁ ଏଇ ଟାଇମ୍ରେ ମୁଁ ବି ଏତେ କେୟାର କରୁନି। ଅଭି କରନ୍ତି, କିନ୍ତୁ ମୁଁ ନିଜର ନିଜେ କେୟାର କରେନି। କିନ୍ତୁ ଆପଣମାନେ ଖାସ୍ କରି ଏତେ ବଢ଼ିଆ ବଢ଼ିଆ ସବସ୍କ୍ରାଇବର ମୋର ଅଛନ୍ତି, ଯିଏକି ମୋତେ ପର୍ସନାଲି ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି ଆଉ ମୋତେ କହୁଛନ୍ତି, ରଶ୍ମି, ତମେ ଏଇଟା ଏଇଟା କର। ମୋତେ ତ ଜଣେ, ତାଙ୍କ ନାଁ ସ୍ମାରଣିକା, ପୁରା ଗୋଟେ ତାଙ୍କ ଲିଷ୍ଟ ଗୋଟେ ମୋତେ କରିକି ଦେଇଛନ୍ତି, ପୁରା ସକାଳ ଡାଏଟ୍ରୁ ଧରିକି ରାତିର ଡାଏଟ୍ ପର୍ଯ୍ୟନ୍ତ କେମିତି କ'ଣ ଖାଇବାର। ତ thank you so much. ମୁଁ ଯିଏ ଯିଏ ମୋତେ ପର୍ସନାଲି ସବୁ ମେସେଜ କରୁଛନ୍ତି, ଯିଏ ବି କମେଣ୍ଟରେ ଭଲ ପାଇବା ଦେଉଛନ୍ତି, ଯିଏ ବି ମୋତେ ଭ୍ୟୁ ଦେଉଛନ୍ତି, ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଭଲ ପାଇବା, thank you so much, ଏଇଟା ହିଁ ମୁଁ କହିବି। ଇନଷ୍ଟାଗ୍ରାମରେ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି ନା, ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନଚେତ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ସର୍ଚ୍ଚ କରିଦେବେ ତ ପାଇଯିବେ ଆପଣ। ତ ସେଇଠି ଆପଣ ମେସେଜ କଲେ ମୁଁ ବହୁତ ଖୁସି ଲାଗେ କି ମୋତେ, ମୁଁ ଆନ୍ସର୍ ବି କରେ। ମୋତେ ବହୁତ ଖୁସି ଲାଗେ କି ମୋତେ ଆପଣମାନେ ନିଜର ଫ୍ୟାମିଲିଠୁ ବି ଅଧିକ ମାନେ ଭଲ ପାଉଛନ୍ତି।
ମୋତେ ଲାଗେ କି ମୁଁ କେବେ ବି ମୁଁ କହିଛି, ଆପଣମାନେ ମୋର ଫ୍ୟାମିଲି ହିଁ। ଯିଏ ବି ଜଣେ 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 ମୋର ଏତିକି ଫ୍ୟାମିଲିରେ ଅଛନ୍ତି, 60,000 ପ୍ଲସ୍ ଫ୍ୟାମିଲି ମେମ୍ବର, ମୁଁ ସମସ୍ତଙ୍କୁ ନିଜର ଫ୍ୟାମିଲି ହିଁ ଭାବେ। ବହୁତ ଖୁସି ଲାଗେ। ଗୋଟେ ଦୁଇଟା ଖରାପ କମେଣ୍ଟ ଆସିଲେ ଟିକେ ମନ ଦୁଃଖ ହୁଏ, ବଟ୍ କିଛି କଥା ନାହିଁ। ଏତେ ସାରା ଭଲ ପାଇବା ଭିତରେ ସେଇ କମେଣ୍ଟ ଗୁଡ଼ା କିଛି ଇଏ ହୁଏନି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଆସି ମିଶୁଛି, କାହିଁକିନା ସନ୍ଧ୍ୟାବେଳକୁ ଯିବାର ଅଛି ଗୋଟେ ଭୋଜିକି ଫଙ୍କସନ୍କୁ। ତ ସେଇଠି ଗଲାବେଳେ ମୁଁ ରେଡ଼ି ହେଇକି ମିଶୁଛି ଆପଣମାନଙ୍କ ସହିତ। ଗୋଲ୍ଡ ତ ଠିକ୍ ହେଇପାରିଲାନି ଆଜି, ଦେଖିବା ସନ୍ଧ୍ୟାବେଳକୁ ଗଲାବେଳେ ଦେଖିବି ହେଉଛି କି ନାହିଁ ସମୟ। ଆଉ କ'ଣ ଗୋଟେ କହିବି କହୁଥିଲି, ଭୁଲିଗଲି। ହଁ, ମନେ ପଡ଼ିଲା। ଅଭିଙ୍କୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥାଟି ଅଛି, ଯେଉଁଟାକି ମୁଁ ସେୟାର କରିଥାନ୍ତି, ବଟ୍ ସେଇଟା ଏବେ ଯଦି ସେୟାର କରିଦେବି ଆପଣ ଜାଣିଦେବେ। ବଟ୍ ଏବେ କରିବିନି, ମୁଁ କରିବି ଯାଇକି 3-4 ଦିନ ଭିତରେ ହିଁ ସେୟାର କରିବି ଜଲ୍ଦି ଜଲ୍ଦି। ତ ଆପଣ ଗେସ୍ କରୁଥାନ୍ତୁ ମୁଁ କେଉଁ କଥାଟା ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି, ଠିକ୍ ଅଛି। Good evening friends. ଆଉ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ମୁଁ ମେକଅପ୍ ହେଇକି ରେଡ଼ି ହେଇସାରିଲିଣି। ତ ଏବେ ମୁଁ ଟିକେ ମୋ ପାଇଁ ଚା ବନଉଛି, ଜଷ୍ଟ ଅଳ୍ପ ଟିକେ ଚା ପିଇବି। ତ ମେକଅପ୍ ଏମିତି ହେଇଛି, ପୁରା ପ୍ରପର୍ ଶାଢ଼ୀ ଆହୁରି ବିନ୍ଦି ଏସବୁ ଲଗେଇଲା ପରେ ଆଉ ତାର ଲୁକ୍ଟା ଏନହାନ୍ସ ହେଇକି ଆସିବ। ସୋ ଆଜି ମନ ହେଲା ଗୋଟେ ପ୍ରପର୍ ୱେରେ ଗୋଟେ ମେକଅପ୍ ଲୁକ୍ ହେବି, ତ ଏମିତି ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ, ଠିକ୍ ଅଛି। ରେଡ଼ି ହେଇସାରିଲିଣି, ତ କେମିତି ଦେଖାଯାଉଛି କହିବେ। ଏଇଠି ଦେଖନ୍ତୁ, ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲରେ ଜ୍ୟୋତି ପିନ୍ଧେଇ ଦେଇଛନ୍ତି। ସାଉଣ୍ଡ ଆସୁଥିବ, ଜ୍ୟୋତିର ଝିଅମାନେ ଆଉ ଦୁଷ୍ଟୁ ଦୁଇ ଜଣ ଯାକ ପାଟି କରୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ହେଲା। ଯଦି ଲୁକ୍ଟା ଭଲ ଲାଗିଛି, କିଛି ବି ଭିଡ଼ିଓରେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଟି କରିଦେବେ, ଠିକ୍ ଅଛି।
ଚେହେରା ପାରିଜାତ, ଚାହାଣୀ ପଞ୍ଚାମୃତ, ତୁ ସତେ ଅବା ଗୋଟେ ସାତ ସୁରର ସଙ୍ଗୀତ। ତୁ ରାଜ ରାଜେଶ୍ୱରୀ, ତୁ ସ୍ୱର୍ଗର ଅପ୍ସରୀ, ତୁ ଶାମୁକାର ମୁକ୍ତା, ତୁ ସପନର ପରୀ। ଆଖିରେ ଅଧା ଅଧା ଅନାମିକା କାହାଣୀ, ଦେହରେ ଇନ୍ଦ୍ରଧନୁ ଭାଙ୍ଗେ।
ଆଉ 2 ମିନିଟ୍, ଆଉ 2 ସେକେଣ୍ଡ। ହଁ, ଆହୁରି ଆହୁରି ଆହୁରି।
ହଉ, କହିଦିଅ ତମେ।
କ'ଣ ମୁଁ କହିବି?
କଣ କହିବା ପାଇଁ ଭିଡ଼ିଓଟା ଅନ୍ କଲ, କହିଦିଅ।
ମୁଁ ଆପଣ କ'ଣ କହିଲେ ଭିଡ଼ିଓଟା ଅନ୍ କଲି?
ମୁଁ ସେବା କରିବାରେ ବାହାରିଲି।
ବଡ଼ ସେବା କରିବାରେ।
ବୁଝିଲେ, 2 ଘଣ୍ଟାଟେ ଜଗେଇଲେ।
ବିଲକୁଲ ନାହିଁ।
ଫୋନ କରିକିରି 5ଟା ବେଳେ ଡାକିଲେ, 6:30, 7ଟା ହେବାକୁ ଗଲାଣି।
ହଁ ତ।
ଆମମାନଙ୍କର ତ ସବୁବେଳେ କାମ ଥାଉଛି, ବାହାର କାମ। ଇଏ ଘଣ୍ଟା ଗୋଟେ ଜଗେଇଲେ ହଉଛି କି?
ହଁ।
ଚାଲ ଚାଲ।
ଚାଲନ୍ତୁ, ଆସନ୍ତୁ।
ତାଙ୍କର କାମ ଅଛି, ମତେ ଜଗେଇବେ।
ହଁ, ମୁଁ କେମିତି ଦେଖାଯାଉଛି କହୁନାହାନ୍ତି?
ଆଁ?
ଏତେ ସୁନ୍ଦର ରେଡି ହେଲି।
ଓ, ସମସ୍ତେ ଦେଖା ଯାଉଛନ୍ତି, ଆପଣମାନେ ସେମିତି ଦେଖୁଛନ୍ତି, ଦେଖାଯାଉଛି।
ହେଲେ ସମସ୍ତେ ଦେଖିକି ବସିଥାଉଛନ୍ତି। ୟା ମାନେ ପ୍ରୁଭ୍ ହେଲା, ସମସ୍ତେ ଦେଖିକି ବସିଥାଉଛନ୍ତି।
ହୁଁ।
ହଉ, ଚାଲନ୍ତୁ। ଦୁଷ୍ଟୁ, ଦୁଷ୍ଟୁ, କ'ଣ କ'ଣ? ମୁଁ ଦୁଷ୍ଟୁ କୋକୋ କରି କରି ତତେଲ ହେଇଗଲା ଲେ ଏମିତି ସାଉଣ୍ଡଟା। ହଁ, ଚାଲ, ହାଏ, ଚାଲ, ହଁ ଚାଲ।
Bye bye. Bye bye.
ହଁ, ତା ଦିଦି।
Bye bye guys. Bye guys.
ତା ଦିଦି ଯୋଉଟା କହିବ ସେ କପି କ୍ୟାଟ୍। ହଁ, ଆଉ କ'ଣ କର ଚୈତ୍ରା, ସେ କହିବ ତୋର କପି।
Hi guys. कैसे हो?
ଶୁଣି ପାରିଲାନି, ଶୁଣି ପାରିଲାନି ଏଇଟା।
ତ ଏବେ ଆମେ ଯାଉଛୁ ଭୋଜିକୁ, ତ ଚାଲୁନି ଆମେ ସାଙ୍ଗରେ ଭୋଜିକୁ।
ତତେ ନେଇକି ଯିବନି ତ କିଏ? ତତେ ମା ପାଖରେ ଛାଡ଼ିଦେଇ।
No, no.
କ'ଣ ନ? ତା ଡ୍ୟାନ୍ସ ଦେଖୁନାହାନ୍ତି।
ହଁ, କେତେ
ନହେଲେ ଚୈତ୍ରା ଯାଇ ରହିଯାଉନୁ।
କିଏ ମଜା ପିଲାଟା।
ମଜାକିଆ ପିଲାଟା ନା?
ହଁ, ବେଶୀ ଦୁଷ୍ଟ ହଉଛି ଘରେ ବେଶୀ।
ଏ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ସୁନା ଝଳେଇବା ପାଇଁ ନେଇକି ଆସିଗଲି। ଯେଉଁ ସେ ଝଳଉଛନ୍ତି ନା, ସେଇଠି ଡିଜାଇନ୍ ଗୁଡ଼ା ଥିଲା। ମୁଁ ଆପଣଙ୍କୁ କେଉଁଦିନ ଦେଖେଇବି, ଯେଉଁଦିନ କଲେକ୍ସନଟା ଦେଖେଇବି। ମୋର ସେ ଡିଜାଇନ୍ ଗୁଡ଼ା ପୁରା ମିଟିଗଲା ଆଉ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଦେଖିକି ମୋତେ ଏତେ ମାନେ ମନ ଦୁଃଖ ହେଲା, କହିବି କ'ଣ କହିବି ଆଉ। କିନ୍ତୁ ମୁଁ କେଉଁଦିନ ଆପଣଙ୍କୁ ଦେଖେଇବି ସେସବୁ।
ଆମେ ଆସିଗଲୁ ଭୋଜି ଖାଇବା ପାଇଁ ନା ଦୁଷ୍ଟୁ? ତ ଅଭି ଯାଇଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ ସେଇଠି।
ବାଳ କୁଣ୍ଡଉଛନ୍ତି। ଏବେ ପୁରା ଜଷ୍ଟ ଏବେ ଭୋଜି ପାଖକୁ ଆସିଲୁ, ହେଲେ ବି।
ତ ଏଇଠି ଦେଖିପାରୁଥିବେ, ଆମେ ଆସିଗଲୁ ଭୋଜି ଖାଇବା ପାଇଁ। ଏଇଠି ବିଜୁପୁରରେ ଏଇଠି ନୂଆରେ କଲ୍ୟାଣୀ ମଣ୍ଡପଟା ହେଇଛି ଆଉ ଏଇଠି ରିସେପସନ୍ କରୁଛନ୍ତି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମଝିରେ ହିଁ କହିନେଉଛି, ପ୍ଲିଜ୍ ଲାଇକ୍ କରିଦେବେ।
ଦୁଷ୍ଟୁ ସବୁ ଜିନିଷ ଖାଇବା ପାଇଁ ନେଇକି ଆସିଯାଇଛି, ଯେମିତି ରୁଟି, ଛତୁ ଚିଲି, ଆଉ କ'ଣ ଏଇଟା, କଟି ପୋଟଳ ଖୁର୍ମା। କିନ୍ତୁ ଖାଇବାରେ ବିଲକୁଲ ବି ଜିରୋ। ଖାଲି ଧରିକି ପ୍ଲେଟ୍ଟାକୁ ଅନେଇକି ବସିଛି ଗୋଟେ ଚେୟାର ଉପରେ ବସିକି। ମୁଁ ମୋର ଆକୁ ଖୁଆଇଲା ପରେ ଖାଇବି କହିକି ୱେଟ୍ ରହିଛି। ସେଇଠି ଦେଖନ୍ତୁ, ଅଭି ତାଙ୍କର ପେଟ ପୂଜା କରୁଛନ୍ତି।
ଫ୍ରେଣ୍ଡସ୍, ତ ପାପା ଏଠି ଆମ ପାଇଁ ଆଇସ୍କ୍ରିମ୍ ଆଣିଦେଲେ। ମୁଁ ବଇକି ସେ ଖିଡ଼କି ଯାଉ ଦେଖି ଆଇସ୍କ୍ରିମ୍ ଯା ଖାଉଛି, ଆପଣମାନେ ଦେଖିପାରୁଥିବେ।
କିନ୍ତୁ ମୋ ଖାଇବା ଫିନିଶ ହଉନି।
ଆମେ ଭୋଜି ଖାଇକି ଆସିଗଲୁ। ଏଇଟା ଥିଲା ଗୋଟେ ରିସେପସନ୍ ଭୋଜି, ମ୍ୟାରେଜ୍ ଭୋଜି। ତ ରାତ୍ରି ହେଲାଣି ଏବେ। କେତେଟା ହେଲାଣି ଧନ? 10:30 ହେଇଗଲାଣି। 10:30 ହେଲାଣି। ହଁ, 10ଟା ହେଇଛି। 10:30 ତ ନୁହଁ, 10ଟା ହେଇଛି। ଏଇଠି ସବୁ ମଶା ଗୁଡ଼ା ଖାଇ ଦେଇଛନ୍ତି ପୁରା। ଏତେ ଜୋରେ ମଶା ଖାଇଛନ୍ତି, ଏତେ ସାରା। ଏଇଠି, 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 ଏଇଠି ପୁରା ମଶା। କେଉଁଠି ଆଉ ସ୍ପେସ୍ ରଖିନାହାନ୍ତି ସେମାନେ, ଖାଲି ଏତେ ଖାଉଛନ୍ତି। ଏଇଟା ଠିକ୍ କରିକି ନେଇକି ଆସିଲି ହେଲା। ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ମୋ ଲୁକ୍ କେମିତି ଲାଗିଛି କହିବେ, ଆଉ ହଁ, ତା ଲୁକ୍ କେମିତି ଲାଗିଛି କହିବେ, ସେ କେତେ ସୁନ୍ଦର ରେଡ଼ି ହେଇଥିଲା। ଅଭିଙ୍କର ଲୁକ୍ କେମିତି ଲାଗିଛି କହିବେ। ହେଁ, ଆସିକି ବୁଟ୍ ବାହାର କରୁଛନ୍ତି। ମୁଁ ମଧ୍ୟ ଏଠୁ ପିନ୍ ବାହାର କରିସାରିଲିଣି। ପିନ୍ ମାନେ ଏଇଠି ଯେଉଁ ଥିଲା ଗୋଟେ ଲଗେଇଥିଲେ, ଏଇଟା ମଧ୍ୟ ବାହାର ହେଇସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିଦେବୁ ଆଜି।
କିଏ ଶାଢ଼ୀ ପିନ୍ଧିଛି?
ବାଏ।
ତାଙ୍କ ପାଖରେ ଆଉ ପେସେନ୍ସ ନାହିଁ।
କିଏ?
ଜ୍ୟୋତି ଆଣ୍ଟି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଲାଇକ୍ ତ କରିବେ ହିଁ, କାହିଁକିନା ଗୋଟେ ଗୋଟେ ଲାଇକ୍ ଆପଣଙ୍କୁ ମୋତେ ଦେଲେ ମୋତେ ମୋଟିଭେଟ୍ ମିଳେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଲାଇକ୍ କରିଦେବେ ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମିଶିବା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ।
ଏଠି ଦୁଷ୍ଟୁ ଡ୍ୟାନ୍ସ କରୁଛି, କିନ୍ତୁ ମୁଁ ମ୍ୟୁଜିକ୍ ଦେଇପାରିବିନି। ସେ କୋକୋ କୋଲା ତୁ ଗୀତରେ ଡ୍ୟାନ୍ସ କରୁଛି, କିନ୍ତୁ ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣ ଟିକେ ଏନ୍ଜୟ କରିନିଅନ୍ତୁ। କେମିତି ଲାଗିଲା କହିବେ।